ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଜ୍ଞାନ ଭଣ୍ଡାର ଚ୍ୟାନେଲରେ ପୁଣି ଏକ ନୂଆ ଫ୍ରେଶ୍ ଏପିସୋଡ଼ରେ। ଏପିସୋଡ଼ର ନାଁଟି ହେଉଛି ମେଷ ରାଶି ବ୍ୟକ୍ତିମାନଙ୍କ ପାଇଁ 2019 କିପରି କଟିବ। ମେଷ ରାଶି ବ୍ୟକ୍ତି ଜାନୁଆରୀ ମାସରେ ବର୍ଷ ଆରମ୍ଭରୁ ଉଦ୍ୟମରେ ସଫଳତା, ଉଚ୍ଚସ୍ତରୀୟ ସାନ୍ନିଧ୍ୟ ଲାଭ କରିବେ। ଫେବୃଆରୀ ମାସରେ ସୌଭାଗ୍ୟ ବୃଦ୍ଧି ହେବ, ସ୍ୱାସ୍ଥ୍ୟରେ ଉନ୍ନତି ହେବ। ମାର୍ଚ୍ଚ ମାସରେ ଅର୍ଥହାନି, ବୃଥା ବ୍ୟୟ, ବନ୍ଧୁ ବିବାଦ ଏବଂ ଜ୍ୱର ଆଦି ଦେଖାଦେବ। ଏପ୍ରିଲ ମାସରେ ମେଷରାଶି ବ୍ୟକ୍ତିଙ୍କ ପାଇଁ କର୍ମକ୍ଷେତ୍ରରେ ଯଶ, ସୁନାମ, ଉତ୍ସବରେ ଯୋଗଦାନ ଏବଂ ଅର୍ଥଲାଭର ସୂଚନା ମିଳିବ। ମେ ମାସରେ ଉପାର୍ଜନ ହ୍ରାସ ହେବ, ସୁଖହାନି, ଭୁଲ ବୁଝାମଣା ହୋଇପାରେ। ଜୁନ୍ ମାସରେ ଆୟ ବୃଦ୍ଧି, ଶତ୍ରୁ ହ୍ରାସ, ଭାଗ୍ୟ ଉନ୍ନତି ହେବାର ସୂଚନା ମିଳୁଛି। ଜୁଲାଇ ମାସରେ ଏହି ମାସରେ ଉଦ୍ୟମରେ ବ୍ୟର୍ଥତା, ପ୍ରେମରେ ବାଧା ଦେଖାଦେବ। ଅଗଷ୍ଟ ମାସରେ ମେଷରାଶି ବ୍ୟକ୍ତିଙ୍କ ପାଇଁ ଅସୁସ୍ଥତା, ଅସ୍ଥିରତା, ସନ୍ତାନ ପୀଡ଼ା ଯୋଗ ରହିଛି। ସେପ୍ଟେମ୍ବର ମାସରେ କର୍ମରେ ସାଫଲ୍ୟ, ରୋଗମୁକ୍ତି, ଶତ୍ରୁ ନଷ୍ଟ ହୋଇପାରେ। ଅକ୍ଟୋବର ମାସରେ ଅର୍ଥ ସମସ୍ୟା, ଦୋଷାରୋପ ଏବଂ ଅତ୍ୟଧିକ ଖର୍ଚ୍ଚ ବୃଦ୍ଧି ଘଟିପାରେ। ନଭେମ୍ବର ମାସରେ ଭାତୃସୁଖ, ଭୂ ସମ୍ପତ୍ତି କ୍ରୟ, ମାଙ୍ଗଳିକ ଶୁଭକର୍ମ ଅନୁଷ୍ଠିତ କରିପାରନ୍ତି ଏବଂ ଶେଷ ମାସ ଡିସେମ୍ବର ମାସରେ ଧନହାନି, ସ୍ୱାସ୍ଥ୍ୟହାନି, ଚାପଗ୍ରସ୍ତ ଆଦିରେ ରହିପାରନ୍ତି। ରାଶି ପାଇଁ ଅଶୁଭ। ମେଷ ରାଶି ପାଇଁ ଅଶୁଭ ହେଲା ରବିବାର, ପ୍ରତିପଦ, ଷଷ୍ଠୀ ଏବଂ ଦ୍ୱାଦଶୀ ତିଥି, କାର୍ତ୍ତିକା ଓ ମଘା ନକ୍ଷତ୍ର। ପ୍ରତିକାର। ମେଷ ରାଶି ବ୍ୟକ୍ତିଙ୍କ ପାଇଁ ପ୍ରତିକାର ହେଉଛି ମେଷ ସଂକ୍ରାନ୍ତିରେ ଗୀତା ପାଠ କରଣୀୟ ଏବଂ ପ୍ରତଃ ଜଗନ୍ନାଥ ନାମ ଲିଖନ ଏକାନ୍ତ ଜରୁରୀ। ନିତ୍ୟ ହନୁମାନ ଚାଳିଶା ପାଠ କରନ୍ତୁ। ଆଜି ତ ଜାଣିଲେ 2019 ପାଇଁ ମେଷ ରାଶି ବ୍ୟକ୍ତିଙ୍କର କିପରି ରହିବ ରାଶିଫଳ ଏବଂ ଭାଗ୍ୟଫଳ।